ଜିନ୍ଦାବାଦ, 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 ଜିନ୍ଦାବାଦ। ଆରେ ଭୋଟ ଦେବା କୋଉଠି? ଡବଲ ହାତ ଯୋଉଠି। ଆରେ ଭୋଟ ଦେବା କୋଉଠି? ସନ୍ତୋଷ ଭାଇ ଯୋଉଠି। ଆରେ ଭୋଟ।
ଭାଇ।
ବର୍ତ୍ତମାନ ମୁଁ ଅନୁରୋଧ କରିବି।
କିନ୍ତୁ ଆମେମାନେ ତାକୁ ଭୋଟ ଦେଇ ବାରମ୍ବାର ଜିତେଇବା କଥା ଦଉଛୁ। ଆଜି ବି ମନ୍ମଥ ରାଉତରାୟକୁ ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା କରିଛି। ଆପଣମାନେ ଥରେ ପଚାରନ୍ତୁ, ୟା ପୂର୍ବର ସାଂସଦ କାହିଁକି 5 ବର୍ଷ ଭିତରେ ଆମ ପାଖକୁ ଆସିଲେ ନାହିଁ, ଆମ ଦୁଃଖ ବୁଝିଲେ ନାହିଁ, ତାକୁ ପୁଣି ପୁରୀ ସାଂସଦ ଭାବରେ ପ୍ରାର୍ଥୀ କରାଗଲା? ଯୋଉ ଅପରାଧୀ ଷଡ଼ଙ୍ଗୀକୁ ଆପଣ ଏଠି ସାଂସଦ ବାଛିଥିଲେ, ତାକୁ ପଚାରନ୍ତୁ, 5 ବର୍ଷ ଭିତରେ ଆପଣମାନଙ୍କ ପାଇଁ କରିଛନ୍ତି କଣ? କେତେ ଜଣ ଯୁବକକୁ ନିଯୁକ୍ତି ଦେଇଛନ୍ତି? କେତେ ଜଣ ଶିକ୍ଷକକୁ ନିଯୁକ୍ତି ଦେଇଛନ୍ତି? କେତେ ଜାଗାରେ ଆପଣ ରାସ୍ତା କରିଛନ୍ତି? ଆପଣ ଏ ଜଟଣୀବାସୀ ପାଇଁ, ଖୋର୍ଦ୍ଧାବାସୀଙ୍କ ପାଇଁ କଣ କରିଛନ୍ତି, ଜବାବ ଦିଅନ୍ତୁ।
ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ବେକାରୀ, ଶିକ୍ଷା ନାହିଁ, ଲୋକମାନଙ୍କୁ ଯେଉଁଭଳି ଏକଛତ୍ରବାଦ ଶାସନ କରନ୍ତି ସଂଖ୍ୟାଗରିଷ୍ଠତା ବଳରେ ସରକାରୀ ସଂସ୍ଥାକୁ ବ୍ୟବହାର କରିକି ଯେଉଁଭଳି ଭାବରେ ଏଠି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସାଧାରଣ ଲୋକଙ୍କ ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉଛି, ତା ବିରୋଧରେ ଆଜି ସାଧାରଣ ଲୋକମାନେ ଏକାଠି ହେଇଛନ୍ତି। ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ସନ୍ତୋଷ ଜେନାଙ୍କ ସହିତ ଛିଡ଼ା ହେଇଛନ୍ତି, ଗୋଟେ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି, ସଂକେତ ଦେଇଛନ୍ତି। ଜଟଣୀ ମାଟିରେ ପରିବର୍ତ୍ତନ ହେଉଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ପରିବର୍ତ୍ତନ ହେଉଛି। ନିଶ୍ଚିତ ଆପଣ ଏଥର ନିର୍ବାଚନରେ ସାଧାରଣ ଲୋକମାନଙ୍କର ମୁଦ୍ଦା ନେଇକି ଯେଉଁ କଂଗ୍ରେସ ଓହ୍ଲେଇଛି, ନିଶ୍ଚିତ କଂଗ୍ରେସ ସଫଳ ହେବ ଏବଂ ବିରୋଧୀର ମାତ ହେବ।
ବହୁତ ଜୋରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଶକ୍ତି ପ୍ରଦର୍ଶନ ଲୋକଙ୍କ ଉପରେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଶକ୍ତି ପ୍ରଦର୍ଶନ କରାଯାଇନି, କରାଯିବ। ଶକ୍ତି ପ୍ରଦର୍ଶନ ବୋଧେ ଯେଭଳି ହେବ, ବୋଧେ ଅନ୍ୟ କୌଣସି ଦଳ କରିପାରିବ ନାହିଁ।
ଆଜି ଯେଉଁ ଆପଣ ପଦଯାତ୍ରା କରିଛନ୍ତି, ଏଥିରୁ ଜନସାଧାରଣଙ୍କୁ, ଭୋଟରଙ୍କୁ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏଠି କଂଗ୍ରେସ ବିଜୟ ଲାଭ କରିବ।
କଂଗ୍ରେସର
ଦି ହାତ ଏମପି ଭାବରେ ୟାସିର ଭାଇ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ସନ୍ତୋଷ ଜେନା।
କଂଗ୍ରେସର ପୁରୁଣା କର୍ମୀ ସବୁ ଆପଣଙ୍କ ସାମିଲ ହେଲେଣି?
ପୁରା ହେଇଗଲାଣି ଏବଂ ଯେଉଁମାନେ ମେଡ଼ିକାଲ ଅଛନ୍ତି, କାମ ଅଛି, ଜଣେ ଜଣେ କେହି ଆସିପାରିନାହାନ୍ତି, ସେଥିପାଇଁ ମଧ୍ୟ।
ଆଜ୍ଞା, ଜଟଣୀ ପୂର୍ବତନ ନଗରପାଳ ସିଏ ଆପଣଙ୍କ ସହିତ ସାମିଲ ହେଉଛନ୍ତି, ଆମେ ବାହାରୁ ଶୁଣୁଛୁ, କିନ୍ତୁ ସେ ଆଜି ଆପଣ ରାଲିରେ ଦେଖାନାହାନ୍ତି।
ହେଇପାରିନାହାନ୍ତି, ତାଙ୍କର ନିଜସ୍ୱ କାର୍ଯ୍ୟ ଯୋଗୁଁ, ଅସୁବିଧା ଯୋଗୁଁ ରହିଯାଇଛନ୍ତି। ଆଉ ନିଶ୍ଚିତ ଭାବରେ ଆସିବେ ବା ଟାଇମ୍ ସରିନାହିଁ, ଟାଇମ୍ ଭିତରେ ମଧ୍ୟ ଆସିବେ, ପହଞ୍ଚିବେ।